ସୁନ୍ଦରଗଡ଼ ଜିଲ୍ଲା ବଣେଇରେ ଅସହ୍ୟ ତାତି, ତତଲା କଡ଼େଇରେ ସିଝିଲା ଭଳି ଛାଟିପିଟି ହେଉଛନ୍ତି ଲୋକେ। ଅସହ୍ୟ ଖରା, ଗୁଳୁଗୁଳି ସାଙ୍ଗକୁ ବିଜୁଳି କାଟ ପାଇଁ ଅସ୍ତବ୍ୟସ୍ତ ଜନଜୀବନ। ଯାହାକୁ ଦେଖିଲେ ମୁଣ୍ଡରେ ଖରାରୁ ରକ୍ଷା ପାଇବା ପାଇଁ କପଡ଼ା, ଛତା, ଟୋପି, କଳା ଚଷମା ବ୍ୟବହାର କରୁଛନ୍ତି। ପାଣି ଓ କୋଲ୍ଡଡ୍ରିଙ୍କ ପିଇ ଶୋଷ ମେଣ୍ଟାଉଛନ୍ତି ଲୋକେ। ଆଉ ଚାତକ ଭଳି ବର୍ଷାକୁ ଚାହିଁ ରହିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ବଣାଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର।
ଦୀର୍ଘ ଦିନ ହେଲା ବଣରେ ଅସହ୍ୟ ତାତି ସାଙ୍ଗେ ଗୁଳୁଗୁଳି, ଯାହାଫଳରେ ଲୋକମାନେ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ଏତେ ମାତ୍ରାରେ ଗୁଳୁଗୁଳି ହେଉଛି, ଲୋକମାନେ ତ୍ରାହି ତ୍ରାହି ଡାକିଲେଣି। ଯାହାଫଳରେ ଆମ ପାଖରେ କିଛି ଜଣ ଅଛନ୍ତି, ଆମେ ବୁଝିବା ଗରମରୁ ସେମାନେ କିଭଳି ସେମାନେ ରକ୍ଷା ପାଉଛନ୍ତି ଏବଂ କେମିତି ଗରମ ଅଛି ଏଇ ଅଞ୍ଚଳରେ।
ପ୍ରବଳ ଗୁଳୁଗୁଳି, ଯାହାଦ୍ୱାରା କି ମାନେ ବଣେଇବାସୀଙ୍କ ପାଇଁ ପୁରା ଅସହାୟ ହେଇଯାଉଛି। ଆଉ ଛକ ଜାଗାମାନଙ୍କରେ ଯେଉଁ ପ୍ରକାର ପାଣିର ବ୍ୟବସ୍ଥା ହେବା କଥା, ବର୍ତ୍ତମାନ ସୁଦ୍ଧା ବି ମାନେ ମାଠିଆମାନଙ୍କରେ ପାଣିର ଏଭେଲେବୁଲ୍ ବି ନାହିଁ, ଯଦ୍ୱାରା କି ଲୋକ ଚାଲି ଯାଉଥିଲେ। ଆସନ୍ତାକାଲି ବଜାର ବି ଅଛି, ମାର୍କେଟ ବି ଅଛି, ଜନଗହଳି ବି ଅଛି, ଯେଉଁଦ୍ୱାରା ଲୋକମାନଙ୍କର ସନଷ୍ଟ୍ରୋକ୍ ହେବାର ବହୁତ ସମ୍ଭାବନା ରହିଛି।
ଘନ ଘନ ବିଜୁଳି କାଟ ସବୁଠୁ ଏଇ ଖରାକୁ ଆଉ ଗ୍ରୀଷ୍ମ ପ୍ରଭାବକୁ ବହୁତ ମାତ୍ରାରେ ଲୋକଙ୍କୁ ଅତିଷ୍ଠ କରିସାରିଲାଣି। ବାରମ୍ବାର ଲାଇନ୍ ଯାଉଛି, ଲାଇନ୍ର କିଛି ଠିକଣା ନାହିଁ, କେଉଁ ସମୟରେ ଯାଉଛି। ଦିନକୁ 4 ଘଣ୍ଟା 5 ଘଣ୍ଟା ଲେଖାଏଁ ଏକାବେଳେ ଲାଇନ୍ କାଟି ଯାଉଛି। ଆଉ ଲୋକମାନଙ୍କର ନାହିଁ ନଥିବା ଅସୁବିଧା ହେଉଛି। ପାନୀୟ ଜଳ ନାହିଁ। ପାନୀୟ ଜଳ ଘରୋଇ ପାଇପ୍ ଯୋଗେ ଯୋଗାଣ ହେବା ପାଇଁ ବ୍ୟବସ୍ଥା କରାହେଉଛି, କୁହାହେଉଛି, ଦେଖିଲା ବେଳକୁ ପାଣି ଆସୁନାହିଁ, ନଳରେ ପାଣି ଆସୁନାହିଁ। କେଉଁଠି ପାଣି ବ୍ୟବସ୍ଥା ବି ନାହିଁ, କେଉଁଠି ଥଣ୍ଡା ପାନୀୟ କିଛି ଲୋକଙ୍କ ପାଇଁ କିଛି ବ୍ୟବସ୍ଥା ହେଇପାରୁନାହିଁ। ଆଉ ଗୁଳୁଗୁଳି 45 ଡିଗ୍ରୀ ସେଲସିୟସରେ ଗୁଳୁଗୁଳି ସହିତ ଲୋକେ ନାହିଁ ନଥିବା ଅସୁବିଧା ହେଉଛି।
ଆମର ଦୈନନ୍ଦିନ ଜୀବନର ଯାହା ବି ଜୀବିକା, ଯାହାର ଯାହା ଜୀବିକା ରହେ, ସେ ସେଇଟା କରିବାକୁ ବାଧ୍ୟ। ତେଣୁକରି ମୋର ପେସା ହେଉଛି ମୁଁ ଓକିଲାତି କରିବା। କିଏ ଗୋଟେ ପରିବା ଦୋକାନୀ, ସିଏ ତା'ର ପରିବା ବିକିବ, ବିଜନେସ୍ ବାଲା ତା ବିଜନେସ୍ କରିବେ। କିନ୍ତୁ ଏଇ ଯେଉଁ ବର୍ତ୍ତମାନର ଗରମ ଯୋଗୁଁ ଆମେ ତ ଆଉ ପେଶାକୁ ବନ୍ଦ କରିପାରିବୁ ନାହିଁ କି କୋର୍ଟ ୱାର୍କ, ମନେ କରନ୍ତୁ କୋର୍ଟରେ ଆମେ କାମ କରୁଛୁ, ଆମେ କୋର୍ଟ ୱାର୍କକୁ ଆମେ ବନ୍ଦ କରିପାରିବୁନି, ଆମେ କାର୍ଯ୍ୟ କରିବାକୁ ହିଁ ପଡ଼ିବ, ସେ ଗୁଳୁଗୁଳି ହେଉ, ଗରମ ବି ହେଉ। ଏଇ ଯେଉଁ ଆମ ପୂର୍ବରୁ ଯେଉଁ ଓକିଲ ସାର୍ କହିଲେ ଯେ ବିଦ୍ୟୁତ କାଟ, ବିଦ୍ୟୁତ କାଟ ହେବା ଦ୍ୱାରା ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଉଛି। କ'ଣ ପାଇଁ? ଆମ ପାଣି ଯୋଗାଣ ବ୍ୟବସ୍ଥା କେବଳ ବିଦ୍ୟୁତ ଉପରେ ହିଁ ନିର୍ଭର କରେ। ତେଣୁକରି ଯେଉଁଗୁଡ଼ାକରେ ଆମର ଓଭରହେଡ଼ ଟାଙ୍କି ସବୁ ହେଇ, ସେଇ ଓଭରହେଡ଼ ଟାଙ୍କିରେ ମନେ କରନ୍ତୁ ବିଦ୍ୟୁତ ନାହିଁ, ସେ ଓଭରହେଡ଼ ଟାଙ୍କିରେ ପାଣି ରହିପାରିବ ନାହିଁ। ତେଣୁ ପୁରା ଜନସାଧାରଣ ପାଣି ସପ୍ଲାଇରୁ ବଞ୍ଚିତ ହେବେ।
ଏଇ ଖରା ଏବଂ କେତେ ଦିନ ରହିବ ସେ ନେଇ ଅପେକ୍ଷା କରୁଛନ୍ତି। ବର୍ଷା କେବେ ଆସିବ, ଆମେ ତ୍ରାହିରୁ ବଞ୍ଚିବୁ। ବଣାଇ କଚି ଛକରୁ ସତ୍ୟନାରାୟଣ ମିଶ୍ର, କଳିଙ୍ଗ ଟିଭି।